अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଲିଆ ଆଉ କରଣଙ୍କର ଫ୍ରେଣ୍ଡସିପ୍ ମୋତେ ଭଲ ଲାଗିଲା ବୋଲି ମୁଁ ସେ ଦୁଇ ଜଣଙ୍କର ଫଟୋ ସୋସିଆଲ ମିଡ଼ିଆରେ ଫ୍ରେଣ୍ଡସିପ୍ ଗୋଲ୍ସରେ ଛାଡ଼ିବା ପାଇଁ ଫଟୋ ଉଠାଇ ଦେଇଥିଲି। ଖୁସି ଆଉ କରଣଙ୍କର ଦୀପାବଳିରେ ଆଲିଆ ଯେଉଁ ଫଟୋ ଉଠାଇଥିଲା, ସେ ଫଟୋକୁ ଖୁସି ପାଖକୁ ସେୟାର କରିବା ବଦଳରେ ସେ ଏ ଫଟୋକୁ ସେୟାର କରିଦେଇଛି, ଯେଉଁଥିପାଇଁ ଖୁସି ଆଉ କରଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଇଛି। ଆଉ କରଣକୁ ଏ କଥା ଜମା ବି ଭଲ ଲାଗିନି। କିନ୍ତୁ ମୁଁ ସତ କହୁଛି, ଏସବୁ ଯାହା ହେଇଛି ଆଲିଆର ଅଜାଣତରେ ହେଇଛି। ଆଲିଆର ଏଥିରେ କିଛି ବି ଭୁଲ ନାହିଁ। କରଣ ଏଥିପାଇଁ ଆଲିଆକୁ ଭୁଲ ବୋଲି ଭାବୁଛି।
ଏବେ ମୁଁ ଠିକ୍ ବୁଝିଲି, ଆଲିଆ ଏସବୁ ଜାଣିଶୁଣି ହିଁ କରିଛି।
ମାମା ଯାହା କହିଲେ ସତ କହିଲେ ଖୁସି। ଅଜାଣତରେ ସେ ଫଟୋ ସବୁ ତମ ପାଖକୁ ଚାଲି ଯାଇଛି। I am sorry ଖୁସି। ତମେ ଯାହା ଭାବୁଛ, କରଣଙ୍କ ସହିତ ମୋର ସେମିତି କିଛି ଆଫେୟାର୍ସ ନାହିଁ। ତମକୁ ଯଦି ଏସବୁ କଥା ଖରାପ ଲାଗୁଛି, ତାହେଲେ ତମେ ଯଦି କହିବ, ମୁଁ ଆଜିଠୁ କରଣଙ୍କ ସହିତ କଥା ହେବିନି।
କିଛି ଦରକାର ନାହିଁ। ମୁଁ ତମକୁ ବିଶ୍ୱାସ କରେ। ମୁଁ ତମକୁ ବିଶ୍ୱାସ କରେନି ଆଲିଆ, କାହିଁକି ନା ତମେ କେବେ ବି ବିଶ୍ୱାସଯୋଗ୍ୟ ନୁହଁ।
ଆଲିଆ ଠିକ କଥା କହୁଛି ଖୁସି। ସତରେ କରଣ ହେଉଛି ଆଲିଆର ସାଙ୍ଗ, ଆଉ ତୁ ହଉଛୁ ତାର ସ୍ତ୍ରୀ। କରଣ ସମ୍ପୂର୍ଣ୍ଣ ଭାବେ ତୋର, ଆଉ ତୋର ଏଇ ଅଧିକାର ତୋ ପାଖରୁ କେହି ବି ଛଡ଼େଇ ପାରିବେନି।
ମୁଁ ବି ବୁଝିପାରୁଛି ଖୁସି, ତୋ ମନ ଭିତରେ ଯାହା ବି ଅଛି ସେ କଥାଟା ଭୁଲ ନୁହେଁ। ତୋ ଜାଗାରେ ମୁଁ ବି ଯଦି ହେଇଥାନ୍ତି, ମୁଁ ବି ଏମିତି ରିଆକ୍ଟ କରିଥାନ୍ତି।
ଖୁସି, ଏବେ ତମର ବିଶ୍ୱାସ ହେଲା ତ?
ହଁ ଶିବୁ କାକା, କୁହ।
ଆପଣଙ୍କର ଆଉ ଏଠିକି ଆସିବା ଦରକାର ନାହିଁ ବୋହୂମା, ସବୁ କାମ ଠିକରେ ହେଇଗଲା।
ଆଚ୍ଛା ଠିକ୍ ଅଛି, କିଛି ଦରକାର ପଡ଼ିଲେ ମୋତେ କହିବେ।
ଆଜି ତୁ ଏଠି ସମସ୍ତଙ୍କ ସାମ୍ନାରେ ମୋତେ ଇନସଲ୍ଟ କରି ବହୁତ ବଡ଼ ବାଜି ଜିତିଗଲୁ ଖୁସି। ମୁଁ ତୋ ପାଖରୁ ୟାର ପ୍ରତିଶୋଧ ନିଶ୍ଚୟ ନେବି। ଏ ଫଟୋ ମାମା, ଏ କ'ଣ ତମ ଦି ଜଣଙ୍କ ବାହାଘର ଫଟୋ? ଦେଖି। ବାବା, ଖୁସିର ମା ତମ ସାଙ୍ଗରେ, ଇଏ କାହିଁକି ତମ ସହିତ ଫଟୋ ଉଠେଇଛନ୍ତି? ତା ମାନେ ୟାଙ୍କ ସହିତ ତମର ଆଉ କିଛି ଆଫାର ନଥିଲା ତ?
ତମେ ସବୁ କିଛି ବି ଠିକ କରିନ। ଶୁଭଲକ୍ଷ୍ମୀ ସହିତ ତମର ବାହାଘର ହେଇଥିଲା ଏ କଥା ଲୁଚେଇକି ତମେ ଆମକୁ ବହୁତ ବଡ଼ ଧୋକା ଦେଇଛ, ବହୁତ ବଡ଼ ଧୋକା।
ତା ମାନେ ଖୁସି ତାହେଲେ
ଏବେ ମୁଁ ତମ ସହିତ ଆଉ ମୁହୂର୍ତ୍ତେ ବି ରହିବାକୁ ଚାହୁଁନି, ଗୋଟେ ମୁହୂର୍ତ୍ତ ବି ନୁହଁ।
ହେ ଭଗବାନ, ବର୍ତ୍ତମାନ ତ କଥା ବହୁତ ଗୋଳମାଳ ହେଇଗଲା। ଏମାନେ ଯଦି ଏ କଥା ଏବେ ଯାଇ ସମସ୍ତଙ୍କ ଆଗରେ କହିଦେବେ, ତାହେଲେ ତ ମୋର ବର୍ଷ ବର୍ଷ ପ୍ଲାନ୍ ବର୍ବାଦ ହେଇଯିବ। ନାଇଁ ନାଇଁ ନାଇଁ, ମୋତେ ଏ ଦୁଇ ଜଣଙ୍କୁ ଯେମିତି ହେଲେ ଅଟକିବାକୁ ପଡ଼ିବ।
ଖୁସି,
ମା, ଆପଣ।
ମୁଁ ଜାଣେ ଖୁସି, ତୋ ଭିତରେ ଆଉ କରଣ ଭିତରେ ଏବେ ଆଉ ସେମିତି ଭଲ ସମ୍ପର୍କ ନାହିଁ। କିନ୍ତୁ ସବୁବେଳେ ଯେକୌଣସି ପରିସ୍ଥିତିକୁ ଦି ଆଡ଼ୁ ଚିନ୍ତା କରିବା ଦରକାର, ଗୋଟେ ପଜିଟିଭ୍ ସାଇଡ଼୍ ଆଉ ଗୋଟେ ନେଗେଟିଭ୍ ସାଇଡ଼୍। ତା ଭିତରୁ ଯେଉଁଟା ଠିକ୍ ଜଣେ ସେଇ ନିଷ୍ପତ୍ତି ନେବା ଦରକାର।
ଆପଣ ହିଁ କୁହନ୍ତୁ ମା, ଯେତେବେଳେ ଜଣେ ଜଣକୁ ମନ ଦେଇକି ଭଲ ପାଉଥିବ ଆଉ ସେଇ ଲୋକଟାକୁ ଆଉ କାହା ସହିତ ସମ୍ପର୍କ ରଖିବାର ନିଜ ଆଖିରେ ଦେଖିବ, ସେତେବେଳେ ମନ ଭାଙ୍ଗିଯିବ ନା ନାହିଁ?
ଖୁସି, ମୁଁ କରଣର ମା, ସେଇ ହିସାବରେ ମୁଁ ତୋର ବି ମା। ତମ ଦି ଜଣଙ୍କୁ ମୁଁ ଏକା ଭଳି ସ୍ନେହ କରେ, କାହାକୁ ଅଧିକା କାହାକୁ କମ୍ ବୋଲି ମୁଁ କହୁନି। ଆଉ ଯାହା ଠିକ୍ ମୁଁ ତୋତେ ସେଇଆ ହିଁ କହୁଛି। ମୁଁ ମାନୁଛି କିଛି ଲୋକଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ଆସିଯାଏ, କିନ୍ତୁ ସେମାନଙ୍କ ପାଇଁ ନିଜ ସମ୍ପର୍କ ଭିତରେ ସନ୍ଦେହ ଆଣିବା ଜମାରୁ ବି ଉଚିତ ନୁହେଁ। ମୁଁ ତତେ ମୋ ନିଜ ଝିଅ ଭଳି ଭାବେ, ଆଉ ସତକୁ ସତ କରଣ ଯଦି ଏମିତି କିଛି ବି କରିଥାନ୍ତା, ମୁଁ ତାକୁ ନିଜେ ଏ ଘରୁ ବାହାର କରିଦେଇଥାନ୍ତି। ମୁଁ ଜାଣେ ଖୁସି, ମୋ କରଣ ଏମିତି କାମ କେବେ ବି କରିନଥିବ, ଆଉ ଏ କଥା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି।
ମା, ସତ କହିବାକୁ ଗଲେ ମୁଁ ନିଜେ ବି ସେସବୁକୁ ନେଇକି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି। କୋଉଟା ଠିକ୍ କୋଉଟା ଭୁଲ, କାହାକୁ ବିଶ୍ୱାସ କରିବି କାହାକୁ କରିବିନି, ମୁଁ ନିଜେ ବି ଜାଣିପାରୁନି।
ଦେଖ ଖୁସି, ସମ୍ପର୍କକୁ ନେଇ ଏତେ ଶୀଘ୍ର କିଛି ନିଷ୍ପତ୍ତି ନେବା ଉଚିତ ନୁହେଁ। ତୁ ସମୟକୁ ଟିକେ ଅପେକ୍ଷା କର, ଦେଖିବୁ ତୁ ନିଜେ ବୁଝିପାରିବୁ କୋଉଟା ଠିକ୍ ଆଉ କୋଉଟା ଭୁଲ।
ଚାଲ ଆଲିଆ, ଏମିତି ଗୋଟେ ଧୋକାବାଜ ଲୋକ ସହିତ ମୁଁ ଆଉ ଗୋଟେ ସେକେଣ୍ଡ ବି ରହିବା ପାଇଁ ଚାହୁଁନି। ଚାଲ।
ପ୍ଲିଜ୍ ଇନ୍ଦୁ, ମୋତେ କ୍ଷମା କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।